ଅକ୍ଷୟ ତୃତୀୟାରେ ଚାଷୀ ପାଇଲେ ସିଏମ୍ କିଷାନ। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଅକ୍ଷୟ ତୃତୀୟାରେ ମୋଟ 51 ଲକ୍ଷ ଚାଷୀ 1025 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ରାଶି ପାଇଛନ୍ତି। ସିଏମ୍ କିଷାନ ଯୋଜନାରେ ମୁଖ୍ୟମନ୍ତ୍ରୀ ରାଜ୍ୟର 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସହରାଞ୍ଚଳର 25,532 ଜଣ ଚାଷୀ ପ୍ରଥମ ଥର ପାଇଁ ପାଇଛନ୍ତି ସିଏମ୍ କିଷାନ ଟଙ୍କା। ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ବିଜେଡି ସରକାର କାମ କମ୍, ପ୍ରଚାର ବେଶୀ। ଭୁବନେଶ୍ୱର ବରମୁଣ୍ଡାରେ ଆୟୋଜିତ ଜାତୀୟ କୃଷକ ଦିବସରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ କହିଛନ୍ତି, ପୂର୍ବ ସରକାର ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା ଦିଆଯିବା ନେଇ ସଂକଳ୍ପ କରି କେନ୍ଦ୍ରକୁ ପଠାଇଥିଲେ। ସେତେବେଳେ ଚାହିଁଥିଲେ ନିଜେ ରାଜ୍ୟ ସରକାର ଏହା କରିପାରିଥାନ୍ତେ। ଗତ ସରକାର ସମୟରେ ଇଚ୍ଛା ଶକ୍ତିର ଅଭାବ ରହିଥିଲା। ଆଳୁ ମିଶନ ଫେଲ୍, ପଣସ ମିଶନ, ପିଆଜ ମିଶନ କୁଆଡ଼େ ଗଲା ତାହା ଜଣା ନାହିଁ। 24 ବର୍ଷରେ 24ଟି ଶୀତଳ ଭଣ୍ଡାର ମଧ୍ୟ ହୋଇପାରିଲା ନାହିଁ।
ସେ ସମୟରେ ରେଜୁଲେସନ୍ କରି ରାଜ୍ୟ ସରକାର ପଠାଇଥିଲେ, କିନ୍ତୁ ରାଜ୍ୟ ସରକାର ବି ଚାହିଁଥିଲେ ଦେଇପାରିଥାନ୍ତେ 2950 ଟଙ୍କା, ସିଏ ଦେଲେ ନାହିଁ। କେବଳ ଗୋଟିଏ ବିଧାନସଭାରେ ଗତ ସରକାର ରେଜୁଲେସନ୍ କରିକିରି ପ୍ରସ୍ତାବଟି ପାରିତ କରିଦେଇକରି କେନ୍ଦ୍ର ସରକାର ନିକଟରେ ପଠାଇ ଦେଇକରି ଚୁପଚାପ ହେଇକରି ରହିଗଲେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ନିର୍ବାଚନ ପରେ କିଭଳି ପ୍ରତିଶ୍ରୁତିକୁ ପାଳନ କରାଯାଇଛି ତାକୁ ରାଜ୍ୟବାସୀ ଦେଖୁଛନ୍ତି ବୋଲି କହିଛି ବିଜେଡି।
ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା।
ନାମମାତ୍ର ଚାଷୀଙ୍କଠୁ ନେଇ କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି। ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ 4000 ଟଙ୍କା ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।